ଭିନ୍ନକ୍ଷମ ହେଲେ ମଧ୍ୟ ଖେଳିପାରନ୍ତି ଟେନିକୋଟ ବିଶ୍ୱକପ୍। ଫାଇନାଲ ରାଉଣ୍ଡରେ ଭାଗ ନେବେ ଭିନ୍ନକ୍ଷମ ଯୁବକ ନିର୍ମଳ। ଭଦ୍ରକ ଜିଲ୍ଲା ଟେନିକୋଟ ଆସୋସିଏସନର ନିର୍ମଳ ସେନ ଅଷ୍ଟମ ଟେନିକୋଟ ବିଶ୍ୱକପ୍ ପାଇଁ ସର୍ବଭାରତୀୟ ଟିମ୍ରେ ଖେଳିବେ। ଆସନ୍ତା ସେପ୍ଟେମ୍ବର 30ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ସାଉଥ ଆଫ୍ରିକାରେ ଆୟୋଜିତ ହେବାକୁ ଯାଉଛି ଟେନିକୋଟ ବିଶ୍ୱକପ୍ ଏବଂ ଏହାର ଟ୍ରେନିଂ ଚେନ୍ନାଇରେ ହେବ। ସର୍ବଭାରତୀୟ ସ୍ତରରେ ଦେଶରୁ ସମୁଦାୟ 10 ଜଣ ଖେଳିବେ। ସେଥିମଧ୍ୟରେ ଫାଇନାଲ ରାଉଣ୍ଡ ଟ୍ରେନିଂରେ ଯୋଗଦେବେ ନିର୍ମଳ। ଏନେଇ ନିର୍ମଳଙ୍କ ସମେତ ଆସୋସିଏସନର ଅନେକ ଲୋକ ଖୁସି ଥିବା କଥା କହିଛନ୍ତି।
ଆଜି ଭଦ୍ରକ ଟେନିକୋଟ ଆସୋସିଏସନ୍ ପାଇଁ ଏବଂ ଭଦ୍ରକ ଜିଲ୍ଲା ପାଇଁ ଏକ ଗୌରବର ବିଷୟ ଆସିଛି। ଆପଣଙ୍କର 30 ସେପ୍ଟେମ୍ବରରୁ ଅକ୍ଟୋବର 8 ତାରିଖ ଭିତରେ ପଞ୍ଚମ ଥର ପାଇଁ ଟେନିକୋଟ ବିଶ୍ୱକପ୍ ସାଉଥ ଆଫ୍ରିକାରେ ହେବାକୁ ଯାଉଛି ଏବଂ ସର୍ବଭାରତୀୟ ସ୍ତରରେ 10 ଜଣ ପିଲାଙ୍କୁ ସିଲେକ୍ସନ୍ କରାଯାଇଛି। ସେଥିରୁ ଭଦ୍ରକରୁ ନିର୍ମଳ ସେନ, ଯିଏ ଡିଜାବିଲ୍ଡ ଅଛନ୍ତି, କଥା ଠିକ୍ସେ କହିପାରୁନାହାନ୍ତି, ସେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି ଭାରତୀୟ କୋଚିଂ କ୍ୟାମ୍ପ ଯିବା ପାଇଁ। ମେ 10ରୁ ମେ 22 ପର୍ଯ୍ୟନ୍ତ ଆମର ଚେନ୍ନାଇରେ ସୁରପେଟ ଭେଲାମେଲ ଇଞ୍ଜିନିୟରିଂ କଲେଜରେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ 10 ଜଣ ପିଲା ଭିତରୁ 6 ଜଣ ପିଲାଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯିବ। 6 ଜଣ ପୁଅ, 6 ଜଣ ମହିଳା ମଧ୍ୟ ସିଲେକ୍ସନ୍ ପାଇବେ। ବର୍ତ୍ତମାନ
ମୁଁ ଭଲ। ମୁଁ ଆଜ୍ଞା ତାମିଲନାଡ଼ୁ ଯାଇଥିଲି କୋଚିଂ ପାଇଁ ଏବଂ ଆଗାମୀ 10ରୁ 20 ତାରିଖ ମଧ୍ୟରେ ଟେନିକୋଇର କ୍ୟାମ୍ପ ଅଛି ଭାରତରେ। ସେଠାରେ ମୁଁ ଭଲ ପରଫର୍ମାନ୍ସ କରିବି ବୋଲି ମୋର ଆଶା ଅଛି ଏବଂ ମୁଁ ଭାରତ ଟିମ୍ରେ ସ୍ଥାନ ପାଇବି ବୋଲି ମୋର ଆଶା ରହିଛି।
ତେବେ କିଛି କରି ଦେଖାଇବାର ଆଶା ଥିଲେ ତାକୁ ବିଜେତା ହେବାରୁ କେଉଁ ପରିସ୍ଥିତି ଅଟକାଇ ପାରିବନି। ଟ୍ରେନିଂ ପରେ ଶ୍ରେଷ୍ଠ ବିବେଚିତ ହେଲେ ସେ ବିଶ୍ୱକପ୍ରେ ଭାଗ ନେବେ ବୋଲି ଆସୋସିଏସନ ଆଶାବାଦୀ ଅଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।